ଯୋଡ଼ି ଯମକରେ ଗାଇବେ, ଏମିତି ଭାବେ ଲୋକମାନଙ୍କଠୁ ବିଦାୟ ନେବେ। ଯଦି କନ୍ଦେଇ ଦେବେ ଦର୍ଶକ କହିବି ଠିକ। ଯୋଡ଼ି ଯମକ ଗାଇବେ ଦି ଜଣ ହେଲା ଗାଆନ୍ତୁ। ତମେ ଆଗ ଯିବ କି ସେ ଯିବେ ଆଗ? ତମେ ଆଗ ଆଗ।
ହ୍ୟାଲୋ। ବାବୁରେ ଭୁବନ ବାବୁ, ଦୁଇ ପଦ କଥା କହିବା ପାଇଁ ଅନୁମତି ଆଜ୍ଞା ମାଗୁଛି, କାରଣ ଇଏ ହେଉଛି ମାର୍ମିକ କଥା। ସମସ୍ତେ ସଂସାର ଭିତରୁ ଆଜ୍ଞା ହେ ଧାମର ପରିତ୍ୟାଗ କରିବା, ଆସିଛେ ଦିନେ ଯିବା ଦିନେ। ଏ ଅଢେଇ ଦିନର ଖେଳଘର ଭିତରେ ଯେଉଁ ମାୟା ବନ୍ଧନରେ ସମସ୍ତେ ଆମେ ବାନ୍ଧି ହୋଇଛେ, ଏହା ନିଶ୍ଚିନ୍ତ ଆଜ୍ଞା ମନୁଷ୍ୟ ଜୀବନର ଶ୍ରେଷ୍ଠ ବାର୍ତ୍ତା। ଏ ସଂସାର ଭିତରେ ଦୈବ ଦୌଡ଼ି ମଣିଷ ଗାଈ ଯେଣିକି ଉଟାରେ ତେଣିକି ଯାଏ, ସେ ଦୈବ ଯେଣିକି ଟାଣି ନେବ ଆମେ ନିଶ୍ଚିନ୍ତ ତେଣିକି ଯିବା। କିନ୍ତୁ ଏ ମାୟା ବନ୍ଧନକୁ ସହଜେ ଆଜ୍ଞା ଭୁଲି କିଏ କେବେ ଯାଇପାରିଛି? ଆଜ୍ଞା ଲକ୍ଷ୍ୟ କରନ୍ତୁ, ଆମର ବିନୟ ବାବୁ କହିଲେ ଯେ ଆମେ ଯାଇ ଘରେ ଭଲ ମନ୍ଦ ଖାଇବା, କିନ୍ତୁ ଏ ଭଲ ମନ୍ଦ ଠାରୁ ଗୃହର ଭଲ ମନ୍ଦ ନାହିଁ। ଆଜି ଯାହା ଖାଇଥିବା କାଲି ମଳ ତ୍ୟାଗ କରିବା, କିନ୍ତୁ ଏ ଯେଉଁ ସ୍ୱାଦ ଆଉ ଜୀବନରେ କେବେ ଆସେ ନା। କାହିଁକି ନା ଆଜ୍ଞା ସଙ୍ଗ ଗହଳ ଗୋଟିଏ ଦିନ, ଆଉ ପଶୁ ପକ୍ଷୀ ମାନଙ୍କର ଗହଳ ଆଜ୍ଞା ସବୁଦିନେ, ସେ ସବୁଦିନେ ମେଳ ହେବେ। ଏ ଜନତା ରୂପୀ ଜନାର୍ଦ୍ଦନ ମାନଙ୍କର ମେଳଟା ଆଜ୍ଞା ସବୁଦିନ ଏମିତି ମିଳିବନି। ଅହଭାଗ୍ୟ ଥିଲେ ଆପଣମାନଙ୍କର ଦର୍ଶନ କରିବାର ସୌଭାଗ୍ୟ ଆଜ୍ଞା ଅହଭାଗ୍ୟ ବୋଲି ମନେ କରେ। ତେଣୁ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଏ ସ୍ନେହ ମମତାର ଡୋରଟା କିପରି ଛିଡ଼ି ଛିଡ଼ି ଯାଉଛି, ବିଧାତା ଆମକୁ କିପରି ଆମକୁ ଅଧା ବାଟକୁ ନେଇ ଯାଉଛି, ହେଲେ ବି ଆପଣଙ୍କ ଠାରୁ ଯିବାର ମନ ନାହିଁ। ବାବୁରେ ବଜା। କରୁଛି ଏବେ ଜୁହାର ଯେତେ ନାରୀ ନର, ଏ ଦିନ ଜନ ପୁତ୍ରକୁ କି କରିବ ଅନ୍ତର, ସଭିଙ୍କୁ କରେ ଜୁହାର ମୁଁ ତୁମକୁ କେଉଁ ଦୋଷ କଲି ଅବା କରିଦେବ। ଆଉ ତୁମକୁ କଲେ ଅନ୍ତର ଭେଟ ହବ ନାହିଁ, ଦେଖିଲା ପରେ ତୁମକୁ ଭାଗ୍ୟ ବଢ଼ାଇ। ଆଉ ପୁତ୍ର ଦୁଃଖୀ ପିତା ମାତା ଅନ୍ତର କରିବ, ଯାହା ଦୋଷା ଦୋଷ ଥିବ ହେ କ୍ଷମା କରିଦେବ। ଆଜ୍ଞା ଗୁରୁ ଠାରୁ ଶିଷ୍ୟ କେବେ ହେବ କି ଅନ୍ତର, ବିଧାତା ଡୋରି ଆମ୍ଭକୁ ନଦେଲା ପଥର। ଆଜ୍ଞା ଦଇବର ଖେଳ ଅଢ଼େଇ
ଭାସିଲେ ବା ଦୁଃଖରେ ଗାଇଲେ, ସେଇଥିପାଇଁ ଜନତା ରାଣୀ ଗଡ଼ାବାସୀଙ୍କ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭୀମ ଭୋଇଙ୍କର ଲେଖା ଟିକେ ପଢ଼ନ୍ତୁ। ଯାଉଛୁ
ଆଜି ଯାଉଛି ତୁମ ପାଶରୁ। ହେ ବାବୁ, ଏ ସଂସାରକୁ ଆସିଛେ ଦିନେ ମାନେ ଯିବା ଦିନେ। ଗୋଟେ ପୁଅ ସେ ତା ବାପା ମା କୋଳରେ ରହି କେତେ ଦିନ କାର୍ଯ୍ୟ କରିଥାଏ, କେତେ ଦୁଃଖ କରିଥାଏ, କେତେ ସୁଖ ଦେଇଥାଏ। ଆପଣମାନେ ଯଦି ଟିକେ ମନେ ପକେଇବେ ସେ ପୁଅଟାକୁ, ନିଶ୍ଚିନ୍ତ ଭାବରେ ତା ଜୀବନଟା ସାର୍ଥକ ହେବ। ସେଇ ଉଦ୍ଦେଶ୍ୟରେ ଓଡ଼ିଆ ମାଟିର ଗର୍ବ ଗୌରବ ପଶ୍ଚିମ ଓଡ଼ିଶାର କବି ଭୀମ ଭୋଇ ଆଜ୍ଞା କହନ୍ତି, ଏ ଯାଉଛୁ ତୁମ ପାଶରୁ ମନେ ପକାଉଥିବଟି, ନିର୍ଦ୍ଦୟ ହୋଇ ଚିତ୍ତେ ସଦୟ ହେଉଥିବଟି, ଯାଉଛୁ ତୁମ ପାଶରୁ। ସପନରେ ଦିନେ ଦିନେ ପକାଉଥିବ ହେ ମନେ, ତୁମେ ନାଚିବ ନୟନେ ମନେ ପ୍ରଜୀବଟି ଯାଉଛି ତୁମ ପାଶରୁ। ଆଜ୍ଞା ତୁମ ପାଶରୁ ଅନ୍ତର ହେବା ମନ ନାହିଁ ମୋର, ତୁମେ କରୁଣା ସାଗର କରୁଣା କରୁଥିବଟି, ଯାଉଛି ତୁମ ପାଶରୁ। ଗୀତେ ଭୀମ ଭୋଇ ବୋଲେ ପଦ ତ ଅମୃତ କଲେ, ଆଉ ତୁମ୍ଭ ଭାବ ଥିଲେ ଭାବରେ ଲାଭ ହେ ପଟି, ଯାଉଛି ତୁମ ପାଶରୁ।
ଆରେ ବାବୁରେ, କଥା ଥିଲା ଯୋଡ଼ି ଯମକ।
ରୁହ ଟିକେ ସାର୍, ତମେ ଯାଅ, ତମକୁ ଆମେ ରଖିବୁନି, ଖାଇବାକୁ ଦେଇପାରିବୁନି। ପଳ ଚାଲ।
କଥା ଥିଲା ଯୋଡ଼ି ଯମକ। ହାଡ଼ିଦାସଙ୍କର ପୁରାତନ ଭଜନରୁ କିଛି ମନେ ପଡ଼େ। କଲା ଧଡ଼ା ଧଡ଼ି ଧଡ଼ିକି କିରେ କେତେ ଦିନ ଆଜି ଅଛୁ ବଞ୍ଚିକି, ଧଡ଼ା ଧଡ଼ା ଧଡ଼ିକି। ଆହା ସୁଖା ସୁଖ ସୁଖେ ରହିଛୁ, ହୃଦେ ମନ୍ଦ ମନ୍ଦ କାନ୍ଦୁଛୁ। ଇଏ ଖଣ୍ଡ ଖଣ୍ଡରେ କାଠ ହୋଇଗଲେ, କହିଥିଲେ କିଛି ବାଣୀ,
କହିଥିଲେ କିଛି ବାଣୀ,
ଦିଅ ନେବେ ଜଗତ
ନମସ୍କାର ନମସ୍କାର, ବିଦାୟ ନେବୁ ଏଥର। ନମସ୍କାର ନମସ୍କାର।
ଯେତେ ବଡ଼ ବାବୁ ମୋର, ମୁଁ ଅଟେ ହୀନ ପାମର।
କେତେ ବଡ଼ ବାବୁ ମୋର, ମୁଁ ଅଟେ ହୀନ ପାମର।
ସର୍ବ କରୁ ସକୁ ସାଧ୍ୟ,
ସକୁ ସାଧ୍ୟ
କରିବ ଏ
ନମସ୍କାର ନମସ୍କାର, ବିଦାୟ ନେବୁ ଏଥର। ନମସ୍କାର ନମସ୍କାର।
ଦେବ ହରି ବୋଲ ତାଳି, ସଭା ପଡ଼ିବ ଉଛୁଳି।
ଦେବ ହରି ବୋଲ ତାଳି, ସଭା ପଡ଼ିବ ଉଛୁଳି।
କିଏ ଯିଏ ହରିବୋଲ ତାଳି ଦେବ, ନୀଳକଣ୍ଠଙ୍କର ଆମ ଶେଷ ସମୟ। ଏ ଦେବ ହରି ବୋଲ ତାଳି, ସଭା ପଡ଼ିବ ଉଛୁଳି।
ଦେବ ହରି ବୋଲ ତାଳି, ସଭା ପଡ଼ିବ ଉଛୁଳି।
ମାଗେ ଅଧୀନ ଯେ ଦୁଃଖୀ,
ମାଗେ ଅଧୀନ ଯେ ଦୁଃଖୀ,
ଦୀନ ଦୁଃଖୀ ଏ ପାମର।
ନମସ୍କାର ନମସ୍କାର, ବିଦାୟ ନେବୁ ଏଥର। ନମସ୍କାର ନମସ୍କାର।
ପଦ୍ମଚରଣ ସାହୁ ମହୋଦୟ 100 ଟଙ୍କା ଲେଖାଏଁ ପୁରସ୍କାର ପ୍ରଦାନ କରିଛନ୍ତି। ଭାଇ, ଆଉ ଶହ ଶହ ଦେବା ତ ଦି ଜଣ ଲୋକ ଆମେ ଏତେ ଭାଗ କରିକି
ହେଲେ
ଆଉ ଦିଅ, ଦଉଛି ଯାହା କଣ କରିବା।
କୋଉଠି ଆଜ୍ଞା?
ପ୍ରଶ୍ନ।
ସଂସାରକୁ ବିନାଶ କରିବା ଉଦ୍ଦେଶ୍ୟରେ କେଉଁ ରାକ୍ଷସ କେଉଁଠାରେ ତପସ୍ୟା କରୁଥିଲା ସଂସାରକୁ ବିନାଶ କରିବା ପାଇଁ? ଆଜ୍ଞା, ତାରକାସୁର କ୍ରୌଞ୍ଚ ପର୍ବତରେ ତପସ୍ୟା କରୁଥିଲା।
ମହାଭାରତ ଯୁଦ୍ଧରେ କୁରୁପାଣ୍ଡବ ଅଷ୍ଟାଦଶ ଅକ୍ଷୌହିଣୀ ସେନା ଥିଲେ। ଏକ ଅକ୍ଷୌହିଣୀ କହିଲେ କେତେ ଆଜ୍ଞା? ଅଶ୍ୱ, ଗଜ ଏବଂ ଚାରିଟା ଜିନିଷ, 1 ଲକ୍ଷ, 1 ଲକ୍ଷ ଗଜ, 1 ଲକ୍ଷ ଅଶ୍ୱ, ପଦାତି 1 ଲକ୍ଷ ଏବଂ ଆଉ ଗୋଟେ ହେଲା ଏ ଚାରିଟା ଅଶ୍ୱ, ଗଜ, ପଦାତି ଏବଂ ରଥାରୂଢ଼, ଇଏ ତିନି ଚାରି ମିଶିଲେ ଏକ କ୍ଷୌହିଣୀ ବୁଝାଯାଏ। ଆଉ ଏହାକୁ ଗୋଟେ ସଂଖ୍ୟା ଦର୍ଶନ କଲେ ଆଜ୍ଞା, ଆମର ଅମର କୋଷରେ ବି ମଧ୍ୟ ଅଭିଧାନ ଲେଖା ହେଇଛି ଯେ ଏକ କ୍ଷୌହିଣୀ ସଂଖ୍ୟା କହିଲେ କେତେ, ତାର ସଂଖ୍ୟା ବି ମଧ୍ୟ ବର୍ଣ୍ଣନା କରାଯାଇଛି। ଅବଶ୍ୟ ସଂଖ୍ୟାଟା ସାର୍ ଟିକେ ଆଜ୍ଞା।
ହିସାବ କରିବା ପାଇଁ କହିହବ। ହଉ।
ହ୍ୟାଲୋ। ରାଜା କୁବଳାଶ୍ୱରଙ୍କର ଅନ୍ୟ ନାମ କ'ଣ ଓ କାହିଁକି ହେଲା? ବହି ଅଷ୍ଟାଦଶ ଆଖ୍ୟାନମାଳା। ରାଜା କୁବଳାଶ୍ୱରଙ୍କର ଅନ୍ୟ ନାମ କୁବଳାଶ୍ୱରଙ୍କର ଅନ୍ୟ ନାମ ଆଜ୍ଞା ହେଉଛି କୁନ୍ତମାଳ, ରାଜା କୁନ୍ତମାଳ।
ପଢ।
ରାବଣ ଯେଉଁଠାରେ ଶିବଙ୍କୁ ତପସ୍ୟା କରି ନିଜର ମସ୍ତକକୁ କାଟି ଗୋଟିଏ ପରେ ଗୋଟିଏ ଅର୍ପଣ କରିଥିଲା, ସେହି ଜାଗାର ନାମ କଣ? ଆଜ୍ଞା, ଅଶୋକବନ ମଧ୍ୟସ୍ଥିତ ଏକ ଜାଗା।
ହଉ, ରାବଣ ଯେଉଁଠା କି କାରି କହିବ ନା, ରାବଣ ଯେଉଁଠାରେ ଶିବଙ୍କୁ ତପସ୍ୟା କରି ନିଜର ମସ୍ତକ କାଟି ଗୋଟିଏ ପରେ ଗୋଟିଏ ଅର୍ପଣ କରିଥିଲା, ସେହି ଜାଗାର ନାମ ହେଲା ବୃକ୍ଷ ଖଣ୍ଡକ। ବୃକ୍ଷ ଖଣ୍ଡକ। ସଂସାରକୁ ବିନାଶ କରିବା ଉଦ୍ଦେଶ୍ୟରେ କେଉଁ ରାକ୍ଷସ କେଉଁଠାରେ ତପସ୍ୟା କରିଥିଲା? ଧୁନ୍ଧୁ ନାମକ ରାକ୍ଷସ ଉଜ୍ଜ୍ୱଳକ ନାମକ ସ୍ଥାନରେ ତପସ୍ୟା କରିଥିଲା। ରାଜା କୁବୁଳାଶ୍ୱଙ୍କର ଅନ୍ୟ ନାମ କଣ? ମାନେ ଦିଟାକ ଏକାବେଳେ ପ୍ରଶ୍ନ କଲା, ଉତ୍ତର ଗୋଟେ। କୁବୁଳାସ ଆଗ୍ନେୟାସ୍ତ୍ର ପ୍ରୟୋଗ କରି ଧୁନ୍ଧୁ ରାକ୍ଷସକୁ ଚିରକାଳ ପାଇଁ ଶୁଆଇ ଦେଇଥିବାରୁ ତାଙ୍କ ନାମ ହେଲା କୁବୁଳାସ। ମହାଭାରତ ଯୁଦ୍ଧରେ କୁରୁ ପାଣ୍ଡବ ଅଷ୍ଟାଦଶ ଅକ୍ଷୌହିଣୀ ସେନା ଥିଲେ। ଏକ ଅକ୍ଷୌହିଣୀ କହିଲେ କେତେ ହିସାବ ଅଛି? 21,870 ରଥ, 21,870 ଗଜ, 65,610 ହେଲା ଅଶ୍ୱ, 1,09,053 ହେଲା ପଦାତିକ। ଏ ହିସାବ ଆଉ କିଛି କହିବ କହିହବ କି? ଟୋଟାଲ ହେଲା 2,18,403। ଏଟା ଏକ ଅକ୍ଷୌହିଣୀ। ତାହେଲେ 18 ହେଲେ କେତେ ହବ? 39,31,254। ହଉ, ଆମେ ବର୍ତ୍ତମାନ ଟିକେ ଏବେ ଆମର ଆଗ ଭହେରିକା ଆସ, କୁଆଡ଼େ ଗଲ? ଆସ, ପ୍ରାଇଜ ଫ୍ରାଇଜ ଦବନି କି? ମହାଶୟ